ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଜିର ମିନି ବ୍ଲଗଟି। ତ ଆଜି ସକାଳୁ ସକାଳୁ ପ୍ରଥମେ ରେଡି ହୋଇସାରି ମୁଁ ବାହାରି ପଡ଼ିଥିଲି ଜାଗମରାଟିକୁ। ଆଉ ଆପଣମାନେ ତ ଜାଣିଥିବେ ଭୁବନେଶ୍ୱରରେ ଥିବା ଟ୍ରାଫିକ କଥା। ତ ସେଥିଲାଗି ରୁମଟିରୁ ଜାଗମରା ଯିବାକୁ ମତେ ଲାଗିଥିଲା 30ରୁ 35। ଆଉ ବାଟରେ ଗଲାବେଳେ ଏରୋପ୍ଲେନଟିକୁ ଦେଖି ମତେ ମନେ ପଡିଯାଇଥିଲା ମୋ ପିଲାବେଳ କଥା। ଆଉ ହଁ, ମୁଁ ବି ଜାଣିଛି ଆପଣମାନେ ମଧ୍ୟ ଛୋଟବେଳେ ଏରୋପ୍ଲେନର ସାଉଣ୍ଡ ଶୁଣି ଘରୁ ବାହାରି ଆସନ୍ତି ଦେଖିବା ପାଇଁ। କଣ ସତ କହିଲି ନା ସାଙ୍ଗମାନେ? କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଏଠି ପହଞ୍ଚି ସେପେତା ଖାଇବି ବୋଲି ମୁଁ ପହଞ୍ଚି ଯାଇଥିଲି ଏଇ ବିଶାଳ ସେପେତା ଗଛ ପାଖରେ। ଆଉ ଏଠି ପହଞ୍ଚି ଦେଖେ ତ ସେପେତା ସବୁ ପୁରାପୁରି କଞ୍ଚା ଥିଲା। ତାପରେ ଆଉ କଣ, ମନ ଦୁଃଖ କରି ନୀତିଦିନର କାମଟିକୁ ସାରି ସନ୍ଧ୍ୟାରେ ମୁଁ ବାହାରି ପଡିଥିଲି ଆମ ବରମୁଣ୍ଡା ବସ୍ ଷ୍ଟପ୍, କାହିଁକି ନା ମତେ ପାର୍ସଲ ଦେବାର ଥିଲା ଏଇ ଏନଭଲପଟିକୁ ଜୟପୁର ବସ୍। ଆଉ ଏଠି ପହଞ୍ଚି ପ୍ରଥମେ ପାର୍ସଲଟିକୁ ସ୍ମାଇଲ ବସ୍ ରେ ଦେଇ ସାରି ଏଠାରେ ଥିବା ଏକ ମିନି ମ୍ୟୁଜିୟମଟିକୁ ମନ ଭରି ଏନ୍ଜୟ କରିଥିଲି। ତ ସାଙ୍ଗମାନେ, ଭିଡିଓ ଭଲ ଲାଗିଲେ ଭିଡିଓକୁ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ କରିନିଅନ୍ତୁ। ଆଉ ଏହି ମିନି ମ୍ୟୁଜିୟମଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଜୟ ଜଗନ୍ନାଥ।